ଆପଣ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କିଏ କିଏ ହୋଲି ଖେଳିବେ? ମୁଁ ତ ଖେଳିବି, କିନ୍ତୁ ହର୍ବାଲ ହୋଲି। ଆଜିକାଲିର ରଙ୍ଗରେ ତ କେମିକାଲ୍ସ ରହୁଛି, ଯାହା ଆମ ବଡି ଆଉ ଆଇଜ୍ ଉପରେ ବହୁତ ସାଇଡ୍ ଏଫେକ୍ଟ କରିଥାଏ। ସେଥିପାଇଁ ହର୍ବାଲ କଲର ୟୁଜ୍ କର। ଆଉ ହଁ, ହୋଲି ଖେଳିଲା ବେଳେ ଚଷମା ପିନ୍ଧିବା ଭୁଲିବନି। ହେୟାର ଡେଷ୍ଟ୍ରୟ ନ ହେବା ପାଇଁ ଟୋପି ୟୁଜ୍ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆନିମଲ୍ସ, ଓଲ୍ଡ ପିପଲ, ପେସେଣ୍ଟସକୁ ରଙ୍ଗରୁ ଦୂରେଇ ରଖିବ, ତାଙ୍କୁ ହଇରାଣ କରିବନି। ହୋଲି ରଙ୍ଗର ରଙ୍ଗ ସହିତ ଆରମ୍ଭ କରିବା ଆଜିର ସୁନା ପିଲା। ଆମର ପ୍ରଥମ ସୁନା ପିଲା ସମସ୍ତଙ୍କ ଠାରୁ ଡିଫରେଣ୍ଟ। ତାଙ୍କ ନାଁ ହେଲା ମୋନିକା ମାଙ୍କଡ଼ିଆ। ମୋନିକା ଏକ ରେୟାର ଟ୍ରାଇବାଲ ମାଙ୍କଡ଼ିଆ ଜନଜାତିର ଝିଅ। ଜଙ୍ଗଲ ହେଉଛି ତା ଘର, କିନ୍ତୁ ପାଠ ପଢିବାକୁ ତାଙ୍କର ବହୁତ ଇଚ୍ଛା। ପାଠ ପଢିବା ପାଇଁ ସେ ସବୁ ଅସୁବିଧାକୁ ପାର କରିଛି। ସେଥିପାଇଁ ସେ ଆଜି 10thର ଏକ୍ଜାମ ଦେଇପାରିଛନ୍ତି। 10thର ଏକ୍ଜାମ ଦେବାରେ ମୋନିକା ହେଉଛନ୍ତି ଫର୍ଷ୍ଟ ମାଙ୍କଡ଼ିଆ ଝିଅ। ତେବେ ଆଉ ଡେରି ନ କରି ଚାଲ ଭେଟିବା ମୋନିକାଙ୍କୁ।
ବଣ ପାହାଡ଼ ମଝିରେ ଝାଟିମାଟି ଘେରା ମାଙ୍କଡ଼ିଆ ବସ୍ତି। ସୂର୍ଯ୍ୟଙ୍କ ପ୍ରଥମ କିରଣ ସହ ଏଠାରେ ଆରମ୍ଭ ହୋଇଯାଇଥାଏ ଦୈନିକ ଜୀବନଚର୍ଯ୍ୟା ଯୋଗାଡ଼ କରିବାର ବ୍ୟଗ୍ରତା। ପିଲାଙ୍କଠାରୁ ବୁଢ଼ା ଯାଏ ଲାଗିଯାଇଥାନ୍ତି ସେଇ କାମରେ। ମାଙ୍କଡ଼ିଆ ଝିଅ ମୋନିକା ଅବା ଭିନ୍ନ ହେବ କେମିତି? ମାତ୍ର ଆଖିରେ ତାର ଆଖିଏ ସ୍ୱପ୍ନ, ପାଠ ପଢ଼ିବ, ବଡ଼ ମଣିଷ ହେବ।
ଛୋଟବେଳେ ମୁଁ ଥିଲି, ସେତେବେଳେ ମୋତେ ପାଠ ପଢ଼ାଇବାକୁ ମୋ ବାପା କହିଲେ କି ମୁଁ ଲୋକମାନଙ୍କୁ ଦେଖି ପାଠ ପଢ଼ିବାର ମୋର ଆଗ୍ରହ ହେଲା। ତାପରେ ମୁଁ ସ୍କୁଲକୁ ମୋତେ ହଷ୍ଟେଲରେ ଛାଡ଼ିଦେଲେ। ସେବେଠୁ ମୁଁ ପାଠ ପଢ଼ିଲି। ପାଠ ପଢ଼ିଲେ ଯିବା ପଞ୍ଚମ କ୍ଲାସ୍ ଉଠିଲେ, ସେବେଠୁ ମୋ ମନ କହିଲା କି ମୋତେ ଆହୁରି ପାଠ ପଢ଼ିବାକୁ ଆଗ୍ରହ ଇଚ୍ଛା ହେଲା। ସେବେଠୁ ମୁଁ ଆହୁରି ପାଠ ପଢ଼ିବାକୁ ଇଚ୍ଛା ହେଉଛି ମୋର। ମୁଁ ଚାହୁଁଛି ମେଟ୍ରିକଟାକୁ ପାସ୍ କରିବାକୁ ଯେମିତି ହେଲେ ବି।
ସେଇ ମାଙ୍କିଡ଼ିଆ ଝିଅଟି ଏବେ ଦେଉଛି ମ୍ୟାଟ୍ରିକ ପରୀକ୍ଷା। ଭବିଷ୍ୟତକୁ ନେଇ ମୋନିକାର ମନରେ ଅଛି ଅନେକ ଉତ୍ସାହ, ଅନେକ ଉଦ୍ଦୀପନା। ଯେଉଁ ମାଙ୍କିଡ଼ିଆ ବସ୍ତିରେ କେହି ବି ଜଣେ ପିଲା ଦଶମ ଶ୍ରେଣୀକୁ ଛୁଇଁ ପାରିନି, ଆଜି ସେଇଠି ଦୀପ ଶିଖାଟିଏ ପରି ପ୍ରଥମ ଥର ପାଇଁ ମ୍ୟାଟ୍ରିକ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଛି ମୋନିକା। ଆଉ ସୃଷ୍ଟି କରିଛି ଏହି ଅନଗ୍ରସର ଜନଜାତିଙ୍କ ପାଇଁ ଭିନ୍ନ ଏକ ଉଦାହରଣ।
ସେ ପାଠ ପଢ଼ି ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଦେଉଛି ମୋନିକା। ସେଇଟା ଏ ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା ଯେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଝିଅ ଆଜି ମେଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ପଢ଼ିକି ମେଟ୍ରିକ ପରୀକ୍ଷା ଦେଉଛି।
ପ୍ରକୃତିକୁ ପୂଜା କରୁଥିବା, ପ୍ରକୃତି ପାଇଁ ବଞ୍ଚୁଥିବା ମଣିଷ ହେଲେ ମାଙ୍କିଡ଼ିଆ ଜନଜାତି। ମାଙ୍କଡ଼ ଶିକାର କରିବା ସହିତ ବନ୍ୟଜାତ ସାମଗ୍ରୀ ସଂଗ୍ରହ କରିବା ହେଉଛି ଏମାନଙ୍କ ସହଜାତ ପ୍ରବୃତ୍ତି। ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟକୁ ନେଇ ଏମାନଙ୍କ ଜୀବନ। ଶିକ୍ଷା ଓ ଆଧୁନିକତାଠାରୁ ଅନେକ ଦୂରରେ ଏମାନେ। ଯାଜପୁର କାଳିଆପାଣି ଖଣି ଅଞ୍ଚଳ ଉପକଣ୍ଠସ୍ଥିତ ସେମିତି ଏକ ମାଙ୍କିଡ଼ିଆ ସମାଜ ମଲ୍ହାର ସାହିର ଝିଅ ହେଲା ମୋନିକା ମାଙ୍କିଡ଼ିଆ। ଜାତିର ଅନ୍ୟମାନେ ଯାହା କରିପାରି ନାହାନ୍ତି, ତାହା ସମ୍ଭବ କରିପାରିଛି ଏହି ନିରୀହ ଆଦିବାସୀ ବାଳିକା ଜଣକ।
ମାଙ୍କିଡ଼ିଆ ଛୁଆଟେ ହେଲେ ବି ପାଠ ପଢ଼ିଛି, ସେଥିପାଇଁ ଆମ ସ୍କୁଲର ଗୋଟେ ଗର୍ବ ଗୌରବ। ଆଉ ମୁଁ ବି ଚାହୁଁଛି ସେ କେମିତି ଆମ ଯେଉଁ ଚଳିତ ମାଟ୍ରିକ ପରୀକ୍ଷା ଦେଉଛି, ସେଥିରେ ସେ କେମିତି କୃତକାର୍ଯ୍ୟ ହଉ।
ଆଜି ଯାଏ ଆଧୁନିକତାଠାରୁ ବହୁ ଦୂରରେ ମୋନିକା ଏବଂ ତାର ସମାଜ। ତଥାପି ସଭ୍ୟ ସମାଜର ଆକର୍ଷଣ ତାକୁ ଟାଣି ନେଇଛି ଆଉ ଏକ ସ୍ୱପ୍ନ ରାଇଜକୁ। ଘରେ ଚୁଲି ନାହିଁ କି ଚାଳ ନାହିଁ, ଦିନରେ ଖରା ତ ରାତିରେ ତରା।
ବିଜୁଳି ଆଲୁଅ ସାତ ସପନ। ଘର ପାଖରେ ଲାଗିଥିବା ସୋଲାର ଲାଇଟ୍ ତଳେ ମୋନିକା ଶେଷ କରିଥାଏ ବାକିଆ ପାଠପଢ଼ା। ଏଭଳି ପ୍ରତିକୂଳ ପରିସ୍ଥିତିରେ କିନ୍ତୁ ଜୀବନ ଯୁଦ୍ଧରେ ସେ ହାରିଯାଇନି। ଭାବିଛି ପାଠ ପଢ଼ି ବଡ଼ ମଣିଷ ହେବ, ଶିକ୍ଷିତଟିଏ ହୋଇ ସାରା ଦୁନିଆକୁ ଦେଖାଇଦେବ ଜଙ୍ଗଲୀ ମଣିଷ ଭିତରେ ଲୁଚି ରହିଥିବା ପ୍ରତିଭାକୁ।
ସେଠି ଆମର ଭଲ ସାର୍ମାନେ ପଢ଼ାଉଛନ୍ତି, କିନ୍ତୁ ମୋର ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଟ୍ୟୁସନ୍ ଫିଉସନ୍ କିଛି ନାହିଁ, ଆଉ ଲାଇଟ୍ ଫାଇଟ୍ ବି କିଛି ନାହିଁ। ସେଇଟା ମୋର ପ୍ରୋବ୍ଲେମ୍ ଅଛି। ଆଉ ସେଇଟା ନେଇ ଯଦି ସରକାର ମୋତେ କିଛି ଆଲୋକ ଲଣ୍ଠନ ନା କିଛି ସୋଲାର ଫୋଲାର ଦେଇଥାନ୍ତେ, ତାହେଲେ ରାତିରେ ମୁଁ ପଢ଼ିଥାନ୍ତି ଭଲ କି, ସେଇଆ ମୁଁ ଚିନ୍ତା କରୁଛି।
କାଳିଆପାଣି ଖଣି ଅଞ୍ଚଳର ଶ୍ରମଶକ୍ତି ହାଇସ୍କୁଲରେ ପାଠ ପଢ଼ନ୍ତି ମୋନିକା। ଶାନ୍ତ ସରଳ ସ୍ୱଭାବର ମୋନିକା ଅଭାବ ଅନଟନ ପାଇଁ ପ୍ରଥମେ ସ୍କୁଲକୁ ଆସିବାକୁ ସେତେଟା ଆଗ୍ରହ ପ୍ରକାଶ କରୁନଥିଲେ। ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ସହପାଠୀଙ୍କ ସମର୍ଥନ ପାଇଁ ଆଜି ସେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ବିଦ୍ୟାଳୟର ଶିକ୍ଷକଙ୍କ ପ୍ରତ୍ୟକ୍ଷ ଅବଦାନ ରହିଛି।
ସେ ପିଲାଟି ବିଦ୍ୟାଳୟକୁ ପ୍ରାରମ୍ଭରେ କିଛି ଅନୁପସ୍ଥିତ ରହୁଥିଲା। ସେଥିପାଇଁ ଆମେ ବାରମ୍ବାର କାଉନସିଲିଂ କରି ତାର ଗାର୍ଡ଼ିଆନକୁ ବୁଝେଇ, ଆମ ଶିକ୍ଷକମାନଙ୍କୁ ପଠେଇ, ଶିକ୍ଷୟିତ୍ରୀମାନଙ୍କୁ ପଠେଇ, ଯେହେତୁ ବସ୍ତିଟା ଆମ ନିକଟରେ ଅବସ୍ଥିତ, ଆମେ ତାକୁ ବୁଝେଇ ତାକୁ ବିଦ୍ୟାଳୟକୁ ଆଣିଛୁ। ଆଉ ତାକୁ ଦଶମ ପର୍ଯ୍ୟନ୍ତ ସେ ଆସିଛି।
ଅନଗ୍ରସର ଜନଜାତିର ହୋଇଥିବାରୁ ମୋନିକାର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଦିଆଯାଇଥିଲା ବିଶେଷ ଧ୍ୟାନ। ଜାତି ଓ ପରିବାର ତରଫରୁ ଆସିଥିଲା ଅନେକ ବାଧା, କିନ୍ତୁ ହାର ମାନିନଥିଲେ ଶିକ୍ଷକଗଣ। ବାପା ମାଙ୍କୁ ବୁଝାସୁଝା କରି ପାଠପଢ଼ା ପ୍ରତି ଆକୃଷ୍ଟ କରାଯାଇଥିଲା ମୋନିକାକୁ, ଯାହାର ପ୍ରଭାବ ସ୍ୱରୂପ ଦଶମ ପାସ୍ କରି ଆଗକୁ ପାଠ ପଢ଼ିବାର ସ୍ୱପ୍ନ ଦେଖୁଛି ମୋନିକା। ଶିକ୍ଷକଙ୍କ ଆଶା ଓ ବିଶ୍ୱାସ, ମୋନିକା ନିଶ୍ଚିତ ରୂପେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ଏବଂ ବିଦ୍ୟାଳୟର ନାଁ ରଖିବ।
ମାଙ୍କିଡ଼ିଆ ଛୁଆଟେ ହେଲେ ବି ପାଠ ପଢ଼ିଛି, ସେଥିପାଇଁ ଆମ ସ୍କୁଲର ଗୋଟେ ଗର୍ବ ଗୌରବ। ଆଉ ମୁଁ ବି ଚାହୁଁଛି ସେ କେମିତି ଆମ ଯେଉଁ ଚଳିତ ମାଟ୍ରିକ ପରୀକ୍ଷା ଦେଉଛି, ସେଥିରେ ସେ କେମିତି କୃତକାର୍ଯ୍ୟ ହଉ। ତାକୁ ବି ମୁଁ ତାକୁ ଆମେ ଚେଷ୍ଟା କରୁଛୁ ସେ କେମିତି ଆଗକୁ ଆଗକୁ ଯିବ।
କେବଳ ବିଦ୍ୟାଳୟ ନୁହେଁ, ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଆଦିବାସୀ କନ୍ୟାକୁ ବଢ଼ାଇଛି ସହଯୋଗର ହାତ। ମୋନିକା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚିଥିବା ଜାଣି ତାକୁ ଯୋଗାଇ ଦିଆଯାଇଥିଲା ଆବଶ୍ୟକୀୟ ସୁବିଧା। ମୋନିକା ଯେପରି ଦଶମରେ ଉତ୍ତୀର୍ଣ୍ଣ ହେବ ଏବଂ କଲେଜରେ ପାଠ ପଢ଼ିବ, ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଆଗକୁ ମଧ୍ୟ ଏ ଧାରା ଜାରି ରହିବ ବୋଲି ବିଡିଓଙ୍କ ପାଖରୁ ଆଶ୍ୱାସନା ମିଳିଛି।
ମୋନିକା ମାଙ୍କିଡ଼ିଆ କମ୍ୟୁନିଟିର ଆମ ସୁକିନ୍ଦା ବ୍ଲକରେ ପ୍ରଥମ ଥର ପାଇଁ ମେଟ୍ରିକ ପରୀକ୍ଷା ଦେଉଛି, ଯାହାକି ସେ ମାଙ୍କିଡ଼ିଆମାନଙ୍କ ପାଇଁ ଗୋଟେ ପ୍ରେରଣା, ଏ ଅଞ୍ଚଳ ପାଇଁ ପ୍ରେରଣା। ଆଉ ଆମେ ସେ ସଂସ୍କୃତି ହାଇସ୍କୁଲ ଯେଉଁଠି ସେ ପଢ଼ୁଛି, ଆମେ ସେଠି ସାର୍ମାନଙ୍କୁ କହିଥିଲୁ ୟାକୁ ଟିକେ ଅଧିକ ଧ୍ୟାନ ଦେବେ, ଯେମିତି ସେ ମେଟ୍ରିକ ପାସ୍ ହେଇଗଲେ କଲେଜ ପଢ଼ିପାରିବ। ଆଉ ପ୍ରଶାସନ ତରଫରୁ ଯାହା ବି ସୁବିଧା ଯୋଗାଇ ଦେଇପାରିବେ ଆମେ ନିହାତି ଯୋଗାଇ ଦେବୁ।
ପଛୁଆ ତଥା ବିରଳ ଜନଜାତିର ଏହି କନ୍ୟା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚିବା ନିଜ ମଧ୍ୟରେ ଏକ ବିରଳ ଘଟଣା। ମୋନିକାଙ୍କଠାରୁ ପ୍ରେରଣା ପାଇ ତାଙ୍କର ଦୁଇ ସାନ ଭାଇ ମଧ୍ୟ ଉଚ୍ଚଶିକ୍ଷା ପାଇବାକୁ ଆଗ୍ରହୀ ଅଛନ୍ତି। ସାନ ଭଉଣୀ ମଧ୍ୟ କରୁଛି ମୋନିକାଙ୍କ ପଦାଙ୍କ ଅନୁସରଣ। ସମସ୍ତଙ୍କ ପ୍ରେରଣାର ଉତ୍ସ ପାଲଟିଥିବା ଏହି ପରିବାରକୁ ଏବେ ବି କରିବାକୁ ପଡୁଛି ଅନେକ ଅସୁବିଧାର ସାମ୍ନା। ଆବଶ୍ୟକ ସରକାରଙ୍କ ସାହାଯ୍ୟ।
ସରକାର ଯଦି ସାହାଯ୍ୟ କରିଥାନ୍ତା ପାଠ ପଢ଼ିବାକୁ, ଟ୍ୟୁସନ୍ ଫିଉସନ୍ କିଛି ପଇସା ପତ୍ର, ତାହେଲେ ମୁଁ ଆଗକୁ ଆହୁରି ବଢ଼ିଥାନ୍ତି। ସରକାର ଯଦି ଏବେ ବି ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆହୁରି ପାଠ ପଢ଼ିବାକୁ ମୋର ଇଚ୍ଛୁକ ଅଛି।
ମୋନିକାଙ୍କୁ ନେଇ ଆଜି ସାରା ମାଙ୍କିଡ଼ିଆ ବସ୍ତିରେ ଖେଳିଯାଇଛି ଖୁସିର ଲହରୀ। ଭବିଷ୍ୟତରେ ଆହୁରି ଅନେକ ମୋନିକା ବାହାରିବେ, ତାହା ସମସ୍ତଙ୍କ ଆଶା।
ଆଉ କିଛି ସୁନା ପିଲାଙ୍କୁ ଭେଟିବା, କିନ୍ତୁ ଏହି କୁନି ବ୍ରେକ୍ ପରେ। ଝିଅମାନେ କୋମଳ, ଶାନ୍ତ ଓ ଡିପେଣ୍ଡେଣ୍ଟ, ସେଥିପାଇଁ ତାଙ୍କୁ ନାଚିବା, ଗାଇବା, ଚିତ୍ର ଆଙ୍କିବା ପାଇଁ ଶିଖାଯାଇଥାଏ। କିନ୍ତୁ ଆମର ନେକ୍ସଟ ସୁନା ପିଲାମାନେ କିଛି ଅଲଗା କରି ଦେଖାଇଛନ୍ତି। ସେମାନେ ହେଲେ ତମନ୍ନା ପ୍ରଧାନ ଓ ସମ୍ପୂର୍ଣ୍ଣ ମହାପାତ୍ର। ଏ ଦୁହେଁ ହେଉଛନ୍ତି ଇଣ୍ଟରନ୍ୟାସନାଲ କରାଟେକା। ବଲାଙ୍ଗୀରରେ ରୁହନ୍ତି ଆମ ଏଇ ସୁନା ପିଲା। ଜାଣିବାକୁ ଇଚ୍ଛା ହେଉଛି ନା ଏହି ସୁନା ପିଲାଙ୍କୁ? Let's go and meet them.
ସମୟ ବଦଳିବା ସହ ଲୋକଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି।
ଏବେ ଝିଅମାନେ ଅନ୍ୟମାନଙ୍କ ସମକକ୍ଷ ହୋଇପାରିଛନ୍ତି। ଏହା ପ୍ରମାଣିତ କରିଛନ୍ତି ବଲାଙ୍ଗୀର ସହରର ଦୁଇ ଜଣ ଝିଅ ତମନ୍ନା ପ୍ରଧାନ ଏବଂ ସମ୍ପୂର୍ଣ୍ଣା ମହାପାତ୍ର। ଦୁହେଁ ହେଉଛନ୍ତି ଅନ୍ତର୍ଜାତୀୟ କରାଟେ ଚାମ୍ପିୟନ।
ମୋର ଭାଇ ଫାଷ୍ଟ ଏଠି ଆସୁଥିଲା, ତ ମୋତେ ତାକୁ ଦେଖି ଟିକେ ଆଗ୍ରହ ହେଲା, ତ ମୋ ବାପା ମାମା ସାଙ୍ଗେ କଥା ହେଲି, ତ କହିଲି କି ମୁଁ ବି ଶିଖିବି ତ।
ଆଉ କରାଟେ କ୍ଲାସ୍ଟା ମୋର୍ ଘର ପାଖେ, ତ ମୁଁ ସ୍କୁଲ ଗଲାବେଳେ, ଟ୍ୟୁସନ୍ ଗଲାବେଳେ ଦେଖେ ଆଉ ପିଲାମାନେ ଶିଖୁଥାନ୍ତି, ଝିଅମାନେ ଶିଖୁଥାନ୍ତି। ତ ମୁଁ ଯାଇକି ବାପା ମାଆକୁ କହିଲି, ବାପା ମା' ହେଲ୍ପ ପଚରା ଉଚରା କଲେ ଆଉ ମୋତେ ଜଏନ୍ କରବା ଲାଗି ଆଲାଉ କଲେ।
ବଲାଙ୍ଗୀରର କେନ୍ଦ୍ରୀୟ ବିଦ୍ୟାଳୟରେ ଯଥାକ୍ରମେ ଅଷ୍ଟମ ଓ ନବମ ଶ୍ରେଣୀରେ ପାଠ ପଢ଼ନ୍ତି ଦୁଇ ଜଣ। ଝିଅ ହୋଇ ବି କରାଟେ ପରି ଶାରୀରିକ କଳାକୌଶଳରେ ଏମାନେ ପାରଙ୍ଗମ। ଦୁହେଁ ମୁମ୍ବାଇରେ ଆୟୋଜିତ ହୋଇଥିବା ଅନ୍ତର୍ଜାତୀୟ କରାଟେ ଚାମ୍ପିୟନସିପ୍ରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆସନ୍ତା ବର୍ଷ କଲମ୍ବୋରେ ହେବାକୁ ଥିବା ଅନ୍ତର୍ଜାତୀୟ କରାଟେ ଟୁର୍ଣ୍ଣାମେଣ୍ଟରେ ଏମାନେ ପ୍ରତିନିଧିତ୍ୱ କରିବେ।
ସେନ ବହୁତ ବହୁତଟେ କଣ୍ଟ୍ରିରୁ ବହୁତଟେ ଝିଅ ପିଲା ଆସିଥିଲେ, ସମସ୍ତେ ବହୁତ ଭଲ ପ୍ରଦର୍ଶନ କରୁଥିଲେ ଆଉ ସେମାନଙ୍କର ଭିତରୁ ମୁଇଁ ଗୋଟେ ୱିନର୍ ହେଇକରି ଆସିଲି, ବହୁତ ଭଲ ଲାଗିଲା ମୋତେ।
ବମ୍ବେରେ ହେଇଥିଲା ଆମର କରାଟେ ଇଏ ହେଇଥିଲା ଟୁର୍ଣ୍ଣାମେଣ୍ଟ, ତ ସେଠି ଆମେ ସମ୍ପୂର୍ଣ୍ଣା ଦିଦି ଆଉ ମୁଁ, ଆମେ ଦୁଇ ଜଣ ଯାକ ଯାଇଥିଲୁ ଆଉ ଗୋଲ୍ଡ ମେଡ଼ାଲ କାତାରେ ଆଣିଲୁ।
ବଲାଙ୍ଗୀର ସହରର ରାଧାରାଣୀପଡ଼ା ବାସିନ୍ଦା ସଙ୍ଗୀତା ଓ ସନ୍ତ କୁମାର ମହାପାତ୍ରଙ୍କ ଅଲିଅଳି ଝିଅ ସମ୍ପୂର୍ଣ୍ଣା। ଏକମାତ୍ର ସନ୍ତାନ ହୋଇଥିବାରୁ ଝିଅକୁ ସବୁ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ବାପା ମା। ଏଥିସହିତ ଆତ୍ମସୁରକ୍ଷା କୌଶଳକୁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହା ଫଳସ୍ୱରୂପ ଆଜି ସମ୍ପୂର୍ଣ୍ଣା ଜଣେ ଅନ୍ତର୍ଜାତୀୟ କରାଟେକା ହୋଇପାରିଛନ୍ତି।
ପ୍ରଥମରେ ତ ତାକୁ ସେଲ୍ଫ ଡିଫେନ୍ସ ପାଇଁ ଆମେ ପଠେଇଥିଲୁ, କାରଣ ଦୁନିଆଟା ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଛୋଟ ଦିନଠୁ ତାର ଆଗ୍ରହ ଥିଲା ସେ ଦିଗରେ ଏବଂ ଧୀରେ ଧୀରେ ସେ ସଫଳତାର ପାହାଚ ଚଢ଼ି ଚାଲିଛି।
ଆମେ ତାକୁ ତାର ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମ ଘର ପାଖରେ ଗୋଟିଏ ଛୋଟିଆ ୟୁନିଟ୍ଟେ ଅଛି, ସେଇଥିରେ ଆମେ ତାକୁ ଛାଡ଼ିଲୁ ଏବଂ ତାର ଇଣ୍ଟରେଷ୍ଟ ବଳରେ, ତା ନିଜର ପରିଶ୍ରମ ବଳରେ ସେ ସୁଦୂର ବମ୍ବେ ଯାଇ ସେଇଠି ଗୋଲ୍ଡ ମେଡ଼ାଲ ଜିତିକିରି ଆସିଲା। ସେଇଟା ଆମର ଭାଗ୍ୟର।
13 ବର୍ଷ ବୟସ୍କା ତମନ୍ନା ପ୍ରଧାନ ନିଜ ପରିବାର ସହ ରୁହନ୍ତି ବଲାଙ୍ଗୀର ସହର ବରପାଲିପଡ଼ାରେ। ତମନ୍ନାଙ୍କ ସାନ ଭାଇ ପ୍ରଥମେ କରାଟେ ଶିକ୍ଷା କରିବାକୁ ଯାଆନ୍ତି। ସାନ ଭାଇଙ୍କୁ ଦେଖି କରାଟେ ପ୍ରତି ଆକୃଷ୍ଟ ହୁଅନ୍ତି ତମନ୍ନା। ଝିଅର ଇଚ୍ଛାକୁ ସମ୍ମାନ ଦେଇ ତାକୁ ମଧ୍ୟ କରାଟେ ଶିକ୍ଷା ପାଇଁ ଉତ୍ସାହିତ କରନ୍ତି ତମନ୍ନାଙ୍କ ବାପା ମା। ଆଉ ଦୀର୍ଘ 2 ବର୍ଷର କଷ୍ଟସାଧ୍ୟ ପରିଶ୍ରମ ପରେ ସେ ଏବେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପାଇପାରିଛନ୍ତି ସଫଳତା।
ଲାଷ୍ଟ ଇୟର ତ ୱାର୍ଲଡ କପ୍ରେ ତାର ସିଲେକ୍ଟ ହେଇଥିଲା, ସେଥିରେ ଆମେ ରେଜିଷ୍ଟ୍ରେସନ୍ ବି କରିଥିଲୁ ମୁମ୍ବାଇରେ, କିନ୍ତୁ ତାର ପରୀକ୍ଷା ସିଡ୍ୟୁଲ୍ ପାଇଁ ଯାଇପାରିନଥିଲା। ତ ଏ ବର୍ଷ ଯାହା ହଉ ପରୀକ୍ଷା ବି ନଥିଲା, ଫ୍ରି ଥିଲା, ମାନେ ସ୍କୁଲରୁ ଆମେ ପାଇଗଲୁ ଯିବା ପାଇଁ ସୁଯୋଗ ମିଳିଲା। ତାପରେ ଏ ବର୍ଷ ସେ ଭଲ ଭାବେ ପ୍ରିପେୟାର ହେଇଥିଲା ଯିବା ପାଇଁ।
ନାଇଁ, ଏଇ ଯେଉଁ ଗତ ଥରର ଯେଉଁ ଏସିଆ ୱାର୍ଲଡ କପ୍ ଚାମ୍ପିଅନସିପ୍ରେ ଯେଉଁ ଗୋଲ୍ଡ ମେଡ଼ାଲ ପାଇଲା, ତାପରେ ପରେ ଆମ ଭିତରେ ବି ଗୋଟେ ଇଏ ଆଗ୍ରହ ହେଇଯାଇଛି ଯେ ଭବିଷ୍ୟତରେ ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଲେ ବି ଆମେ ତାକୁ ପଠେଇବୁ ଏବଂ ସେଥିରେ ସେ ନିଶ୍ଚିତ ସକ୍ସେସ୍ ହେଇକି ଆସିବ ବୋଲି ଆମର ଆଶା ରହିଛି।
ବଲାଙ୍ଗୀର ମାଉସୀମା ମନ୍ଦିର ନିକଟସ୍ଥ ଇକ୍ମା ସୋତକାନ କରାଟେ ତାଲିମ କେନ୍ଦ୍ରରେ କରାଟେ ତାଲିମ ନିଅନ୍ତି ତମନ୍ନା ଓ ସମ୍ପୂର୍ଣ୍ଣା। ସେମାନଙ୍କ ପରି ଅନେକ ଝିଅ ମଧ୍ୟ ଏଠାରେ ଅଭ୍ୟାସରତ। ତମନ୍ନା ଓ ସମ୍ପୂର୍ଣ୍ଣାଙ୍କ ପରି ଛାତ୍ରୀଙ୍କ ପାଇଁ ତାଲିମ କେନ୍ଦ୍ର ବେଶ୍ ଗର୍ବିତ ବୋଲି ପ୍ରକାଶ କରନ୍ତି ପ୍ରଶିକ୍ଷକ ଶେଖ୍ ମହମ୍ମଦ ଜୈନୁର।
22ତମ ଅନ୍ତରାଷ୍ଟ୍ରୀୟ ଏସିଆ ଚାମ୍ପିଅନସିପ୍ ହେଇଥିଲା ମୁମ୍ବାଇଠାରେ ଯେଉଁଥିରେ ମାନେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ବଲାଙ୍ଗୀର ଜିଲ୍ଲାରୁ ଦୁଇ ଜଣ ଗଲେ, ସମ୍ପୂର୍ଣ୍ଣା ମହାପାତ୍ର ଆଉ ତମନ୍ନା ପ୍ରଧାନ, ଦୁଇ ଜଣ କାତା ବିଭାଗରେ ସ୍ୱର୍ଣ୍ଣ ପଦକ ପାଇଥିଲେ, ଗୋଲ୍ଡ ପଦକ ପାଇଛନ୍ତି। ଏମାନେ ଖୁବ୍ ଭଲ କରୁଛନ୍ତି, ତାଙ୍କର ମେହନତ ବଳରେ ସେମାନେ ଆଗକେ ଯାଇଛନ୍ତି। ଆମେ ଖାଲି ଗାଇଡ଼ କରୁଛୁ, କିନ୍ତୁ ଯାହା କିଛି ସେମାନେ କରିଛନ୍ତି ନିଜର ତାଙ୍କର ଯୋଗ୍ୟତା, ନିଜର ମେହନତରୁ, ତାଙ୍କର ପ୍ୟାରେଣ୍ଟସର ପୁରା କୋଅପରେସନରୁ ସେମାନେ ଆଗକେ ବଢ଼ିଛନ୍। ତାଙ୍କର ସଫଳତା ପରେ ତ ପୁରା ସହରବାସୀଙ୍କ ଠାରୁ ଆମକୁ ଶୁଭେଚ୍ଛା ମିଳୁଛି। ଆଉ ଆଗ ଆଉ ବି ଗାର୍ଡ଼ିଆନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କ ପିଲା ଛୁଆକୁ ଦେବାର ଲାଗି ଚାହୁଁଛନ୍ତି। ଝିଅ ପିଲାମାନଙ୍କର ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଇଛି।
ଝିଅ ପିଲାମାନେ କଳାକୌଶଳରେ ନାଁ କମେଇ ପାରନ୍ତି ତଥା ସଫଳତା ହାସଲ କରିପାରନ୍ତି, ତାହା ପ୍ରମାଣିତ କରିଛନ୍ତି ଏହି ଦୁଇ ବାଳିକା। ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ ପରେ ଉଭୟ କରାଟେକାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛା ବାର୍ତ୍ତା। ପରିବାର, ପ୍ରଶିକ୍ଷକ, ସାଙ୍ଗସାଥୀମାନେ ବେଶ୍ ଗର୍ବିତ ଏମାନଙ୍କୁ ନେଇ। ବିଦ୍ୟାଳୟର ଅଧ୍ୟକ୍ଷ ସେମାନଙ୍କୁ ବଧାଇ ଜଣାଇବା ସହ ଭବିଷ୍ୟତରେ ସେମାନେ ଆହୁରି ସଫଳତା ପାଇଁ ଅନୁଷ୍ଠାନକୁ ଗର୍ବିତ କରନ୍ତୁ ବୋଲି ଆଶା ପ୍ରକାଶ କରିଛନ୍ତି।
ଆଜିକାଲି ମା ବାପାମାନେ ଚାହୁଁଛନ୍ତି କି ତାଙ୍କ ପୁଅ ଝିଅମାନେ ପାଠ ପଢ଼ିକି ବଡ଼ ଲୋକ ହୁଅନ୍ତୁ, ମାତ୍ର ସେମାନେ ଏ ସାଙ୍ଗରେ ତାଙ୍କ ଝିଅମାନଙ୍କର ସେଫ୍ଟି ଦେଖିପାରୁନାହାନ୍ତି, ଯେଉଁଟାକି ବହୁତ ହି ଅନ୍ୟାୟ ହେଉଛି ଝିଅମାନଙ୍କ ସାଙ୍ଗରେ। ସେଥିପାଇଁ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖିବାକୁ ପଡ଼ିବ, କାହିଁକି କିଛି ବି ଝିଅମାନଙ୍କ ସାଙ୍ଗରେ ଅତ୍ୟାଚାର ହେଲେ ପୁଲିସ ଆସିବା ଆଗରୁ ବହୁତ କିଛି ହେଇଯାଇଥାଏ, ଶେଷ ହେଇଯାଇଥାଏ। ତା ଭିତରେ ଯଦି ଗୋଟେ ଝିଅ ସେଲ୍ଫ ଡିଫେନ୍ସ ଶିଖୁଛି, ତାହେଲେ ସେ ବହୁତ କିଛି କରିପାରିବ ବିନା କାହା ସାହାଯ୍ୟରେ। ମୋ ସାଙ୍ଗ ମୁମ୍ବାଇ ଗଲା, ଏତେ ବଡ଼ ଆଚିଭମେଣ୍ଟ କରିକି ଆସିଲା, ମୋତେ ବହୁତ ଖୁସି ଲାଗୁଛି, ମୋ ପ୍ରିୟ ସାଙ୍ଗ।
Naturally, this is a very great achievement for the Vidyalaya and the family and the Balangir town itself, because these two students participated in the karate championship international level. So they brought laurels to their family members, their parents and the Vidyalaya. I am proud of them and I wish that they will get all success in future life.
Balangir ଭଳି ଏକ ଛୋଟିଆ ସହରରୁ କଠିନ ଅଭ୍ୟାସ ଏବଂ ଅଧ୍ୟବସାୟ ବଳରେ ସଫଳତା ହାସଲ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ସାରିଛନ୍ତି ତମନ୍ନା ଓ ସମ୍ପୂର୍ଣ୍ଣା।
ଏବେ ନେବା ଆଉ ଗୋଟିଏ କୁନି ବ୍ରେକ୍ଟେ। ଆମର ନେକ୍ସଟ ସୁନା ପିଲା ହେଲେ ଭୁବନେଶ୍ୱର ବିଜେଇଏମ୍ ସ୍କୁଲରେ ପଢୁଥିବା ଅକ୍ଷିତ ସାହୁ। ଅକ୍ଷିତ ଜଣେ କରାଟେ ଚାମ୍ପିୟନ। ସାଙ୍ଗଙ୍କ ବୁଲିଂରୁ ବଞ୍ଚିବା ପାଇଁ ଅକ୍ଷିତ କରାଟେ ଶିଖିବା ଆରମ୍ଭ କରିଥିଲେ। କରାଟେ ଶିଖି ଅକ୍ଷିତ ଏବେ ଜଣେ ନ୍ୟାସନାଲ ଚାମ୍ପିୟନ। ଫେମସ୍ କରାଟିକା ଭାଲିନା ଭାଲେଣ୍ଟିନାଙ୍କ ଠାରୁ ଅକ୍ଷିତ କରାଟେ ଶିଖିଛନ୍ତି।
ସାଙ୍ଗଙ୍କ ମାଡ଼ରୁ ବଞ୍ଚିବା ପାଇଁ କରାଟେକୁ ନିଜ ଢାଲ କରିଥିଲେ ଅକ୍ଷିତ। କିନ୍ତୁ ଧୀରେ ଧୀରେ କରାଟେ ପ୍ରେମରେ ପଡ଼ିଯାଇଥିଲେ। 2 ବର୍ଷର କଠିନ ତାଲିମ ପରେ ଆଜି ସେ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ପ୍ରସ୍ତୁତ। ଆମେ କହୁଛୁ ଭୁବନେଶ୍ୱରରେ ରହୁଥିବା 11 ବର୍ଷର କରାଟେକା ଅକ୍ଷିତ ସାହୁଙ୍କ କଥା।
ଆଗରୁ ମୋତେ ସ୍କୁଲରେ ବହୁତ ପିଲା ମାରିକି ସବୁବେଳେ ପଳାଉଥିଲେ, ମୁଁ ତାଙ୍କୁ କିଛି କହୁନଥିଲି। ତାପରେ ଯେତେବେଳେ ଗୋଟେ କାରାଟେର ସ୍କୁଲର ସାଇନ୍ ବୋର୍ଡ଼ଟେ ଦେଖିଲି, ତାପରେ ମାମା ବାବାଙ୍କୁ ଇନଫର୍ମ କଲି, ସେ ମୋତେ ଆଡ଼ମିସନ୍ କରିଦେଲେ। ମୁଁ ସକାଳୁ ଆଗ ଉଠିକି ହୋମୱାର୍କ କରିଦିଏ, ତାପରେ ସ୍କୁଲରୁ ଫେରି ସାରିଲା ପରେ ବାହାରକୁ ନ ଖେଳିକି ଯାଇକି କାରାଟେ ପାଇଁ 5ଟାରୁ 8ଟା ଟାଇମ୍ ବାହାର କରିକି ଯାଇଥାଏ। କାରାଟେରେ ମୋତେ ଗୋଟେ କନଫିଡେନ୍ସ ପାଇଁ ଗୋଟେ କନଫିଡେନ୍ସିଆଲ ଗୋଟେ ଷ୍ଟ୍ରେନ୍ଥଟା ମିଳେ।
ଅକ୍ଷିତଙ୍କ କହିବା କଥା ହେଲା, ଦୁର୍ବଳ ଥିବାରୁ ତାଙ୍କୁ ପିଲାବେଳେ ସାଙ୍ଗଙ୍କ ମାଡ଼ ସହିବାକୁ ପଡୁଥିଲା। ସେଥିରୁ ବଞ୍ଚିବା ପାଇଁ ସେ କରାଟେକୁ ମାଧ୍ୟମ କରିଥିଲେ। ପରେ ଘର ପାଖରେ ଥିବା କରାଟେ ଟ୍ରେନିଂ ସ୍କୁଲକୁ ଦେଖି ସେଠାରେ ତାଲିମ ନେବାକୁ ପିତାମାତାଙ୍କୁ କହିଥିଲେ ଅକ୍ଷିତ। ପରିବାରର ସମର୍ଥନ ମିଳିବା ପରେ ସେ ଆରମ୍ଭ କରିଥିଲେ କରାଟେ ଟ୍ରେନିଂ।
ମୋର ନିଜର ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟ ନଥିଲା। ପ୍ରଥମେ ଯେତେବେଳେ ସେ କହିଥିଲା କାରାଟେ ଜଏନ୍ କରିବା ପାଇଁ ଜିଦ୍ କରିଥିଲା, ତ ଆମେ ଫାର୍ଷ୍ଟ ଖୋଜିଥିଲୁ କାହିଁକି ନା ଆଗରୁ ଭାଲିନାଙ୍କ ଯୋଉ ଇନଷ୍ଟିଟ୍ୟୁଟଟା, ସେଟା ସିର୍ଫ 2 ଇୟର୍ସ ହେଲା ଏଠି ଭୁବନେଶ୍ୱରରେ ହେଇଛି। କିନ୍ତୁ ମୋ ପୁଅ ଯେତେବେଳେ 2 ବର୍ଷର ଥିଲା, ସେତେବେଳେ ସେ ଜୁଡୋ ଶିଖିବା ପାଇଁ ମଧ୍ୟ କହିଥିଲା। କିନ୍ତୁ ସେ ଯେତେବେଳେ ଛୋଟ ଥିଲା, ବହୁତ ଦୁଷ୍ଟ ଥିଲା। କାଳେ ଜୁଡୋ ଶିଖିଲେ କାଳେ ଅନ୍ୟ ପିଲାଙ୍କୁ କିଛି ସେ ଆଘାତ କରିଦେବ, ଆମେ ଡରେ ତାକୁ ଦେଇନଥିଲୁ। କିନ୍ତୁ ଯେତେବେଳେ ସେ ସାଇନ୍ ବୋର୍ଡ ଦେଖିଥିଲା ଭାଲିନା ମ୍ୟାମଙ୍କର, ତା ଭିତରେ ବହୁତ ଇଚ୍ଛା ହେଇଯାଇଥିଲା କି ମାମା, ଆମକୁ କାରାଟେ ମତେ ଶିଖିବାର ଅଛି। ତାର ଜିଦ୍ରେ ଆମେ ହାରି ଯାଇଥିଲୁ। ଆଉ ସେଇଠୁ ମୋ ପୁଅର କ୍ୟାରିୟର ଆଜ ଅ କାରାଟେକା ଆରମ୍ଭ ହେଇଥିଲା।
ଭୁବନେଶ୍ୱର ସ୍ଥିତ ବିଜେପି ଇଂଲିଶ ମିଡିୟମ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି ଅକ୍ଷିତ। 2 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ କରାଟେରେ ତାଲିମ। କଠିନ ପରିଶ୍ରମ ଓ ଅଧ୍ୟବସାୟ ଫଳରେ ସେ ଆଜି ହୋଇପାରିଛନ୍ତି ଜଣେ ଅନ୍ତର୍ଜାତୀୟ ସ୍ତରର କରାଟେକା।
ପ୍ରଥମେ ଯେତେବେଳେ ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ କମ୍ପିଟିସନ୍ ଯିବାକୁ ଯାଉଥିଲି, ସେତେବେଳେ ମୋତେ ଟିକେ ନର୍ଭସ୍ ଲାଗିଲା, କିନ୍ତୁ ତଥାପି ମୁଁ ଗୋଟେ ବ୍ରୋଞ୍ଜଟେ ଜିତିଗଲି। ତା ପୂର୍ବ ଥର ଗୋଟେ ଥର ମୁଁ ଗୋଟେ ଷ୍ଟେଟ୍ ଲେଭେଲକୁ ଯାଇଥିଲି, କିନ୍ତୁ ସେଥିରେ ଗୋଟେ ଥର ଫେଲିୟର ହେଇଯାଇଥିଲି। ତାପରେ ଯାଇକି ଆଉ ଥର ମୁଁ ରାୟପୁର ଯାଇଥିଲି, ସେଥିରେ ବି ମୁଁ ଫେଲିୟର ହେଇଯାଇଥିଲି। ତାପରେ ଯାଇକି ମୁଁ ରାଞ୍ଚି ଗଲି, ସେଥିରେ ମୁଁ 2ଟା ସିଲଭର୍ସ ପାଇଗଲି। ତାପରେ ଯେତେବେଳେ ମୁଁ କାଇ ଗଲି, ସେତେବେଳେ ଥାର୍ଡ ରାଉଣ୍ଡ ଯାଇ ଗଲି। ଷ୍ଟେଟ୍ ଗଲି, ନ୍ୟାସନାଲ୍ ଗଲି, ତାପରେ ଇଣ୍ଟରନ୍ୟାସନାଲ।
ମୁଁ ଏଇ ଲେଭେଲର ଛୋଟ ପିଲାଙ୍କର ମୁଁ ପ୍ରାଇଜରେ ଫୋକସ୍ କରେନି କିମ୍ବା ମେଡାଲ ଉପରେ ମୁଁ ଫୋକସ୍ କରେ ନାହିଁ। ମୁଁ ପିଲାର ଫାଉଣ୍ଡେସନ ପକାଏ। ଏ ଫାଉଣ୍ଡେସନ ଯୋଉଟା ପକାଏ, ମୁଁ ବହୁତ ଉପରକୁ ଗୋଟେ ଫ୍ୟୁଚର ତାର ଦେଖିପାରେ କାରାଟେରେ। ମୁଁ ମେଡାଲ ଉପରେ ଫୋକସ୍ କରେନି। ମୁଁ ମ୍ୟାଡାମକୁ କୁହେ, ମୋ ପୁଅକୁ ସବୁବେଳେ ଇଣ୍ଟରନ୍ୟାସନାଲ ଟାଇପର କୋଚିଂ ଦିଅନ୍ତୁ, ଆଉ ମ୍ୟାଡାମ ସେଥିରେ ମାହିର।
ଅକ୍ଷିତ ନିଜ ସମସ୍ତ ସଫଳତାର ଶ୍ରେୟ କୋଚ୍ ଭାଲିନା ଭାଲେଣ୍ଟିନାଙ୍କୁ ଦିଅନ୍ତି।
ଆମକୁ ଆମର କୋଚ୍ ସବୁଠୁ ବହୁତ ବେଶୀ ଗାଇଡ୍ କରନ୍ତି ଆଉ ସେ ଆମକୁ ବହୁତ ଠିକ୍ ସେ ଶିଖାନ୍ତି।
ଅନ୍ତର୍ଜାତୀୟ ଖେଳାଳି ଭାଲିନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଅକ୍ଷିତଙ୍କ ତାଲିମ। ଅକ୍ଷିତଙ୍କୁ ଜଣେ ଅନ୍ତର୍ଜାତୀୟ ଖେଳାଳି କରି ଗଢ଼ିବା ଭାଲିନାଙ୍କ ଲକ୍ଷ୍ୟ। ଅକ୍ଷିତ ମଧ୍ୟ କୋଚଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଦୃଢ଼ ପ୍ରତିଜ୍ଞାରତ।
ସିଏ ଯେତେବେଳେ ଆସିଥିଲା ବହୁତ ସାନ ଥିଲା, ସେ ଛୋଟବେଳୁ ବହୁତ ଷ୍ଟ୍ରଙ୍ଗ ଥିଲା। ମୁଁ ଯେତେବେଳେ କହିଥିଲି, ସେ ମୁଁ ତା ମଦର, ପ୍ୟାରେଣ୍ଟସ୍, ଫାଦର ସମସ୍ତଙ୍କୁ କହିଥିଲି ସେ ମୋର ଲଙ୍ଗ ରେସ୍ର ଘୋଡ଼ା ହେବ ବୋଲି। ଦିନେ ଫ୍ୟୁଚରରେ ବହୁତ ଭଲ ପ୍ଲେୟାର, ନୁହେଁ କି ଭାଲିନା ଭାଲେଣ୍ଟିନା, ମେ ବି ଭାଲିନା ଭାଲେଣ୍ଟିନାଠୁ ବି ବହୁତ ଅଧିକ ଭଲ ପ୍ଲେୟାର ସେ ହେବ। କାରଣ ତାର ଲେଗ୍ ପାୱାର, ବର୍ନ କ୍ୱାଲିଟି ତାର ସେଟା, ତା ଗୋଡ଼, ତା ଲେଗ୍ ପାୱାର ବହୁତ ଷ୍ଟ୍ରଙ୍ଗ, ତା ଲେଗ୍ ବହୁତ ଷ୍ଟ୍ରଙ୍ଗ, ଯେଉଁଟାକି ବେନିଫିଟ୍ ହୁଏ କରାଟେରେ। ତା ବଡି ପଶ୍ଚରଠୁ ନେଇକି ସବୁତିକ ବହୁତ ଷ୍ଟ୍ରଙ୍ଗ। ସେ ବର୍ନ କରାଟେକା ଭଳିଆ ତା ବଡିର ପୋଶ୍ଚର। କାଇ ନ୍ୟାସନାଲ ଲାଷ୍ଟ ଇୟର ସେ ଆଟେମ୍ପ ନେଇଥିଲା, ତ କାଇ ନ୍ୟାସନାଲରେ ସେ 3ଟା ରାଉଣ୍ଡ କ୍ଲିୟର କରିଥିଲା। ତ ଏଇଥରକ ମୋର ହୋପ୍ ଅଛି ନେକ୍ସଟ ମେ ମାସରେ ଯେଉଁ କାଇ ନ୍ୟାସନାଲ ହେବ, କରାଟେ ଆସୋସିଏସନ ଇଣ୍ଡିଆର ଯେଉଁ ସିଲେକ୍ସନ ହେବ କି ଚାମ୍ପିଅନସିପ୍ ହେବ, ସେଥିରେ ଡେଫିନେଟଲି ସେ ମେଡାଲ ସହିତ ହିଁ ଆସିବ। ଆଉ ମୁଁ କ୍ରସ୍ ଫିଙ୍ଗର କରିବି ଯେ ଏ ପ୍ଲେୟାର ମୋ ପାଖରେ ସବୁବେଳେ ଥାଉ ବୋଲି।
ସ୍ୱରକ୍ଷା ପାଇଁ କରାଟେ ଶିକ୍ଷା କରିଥିଲେ ଅକ୍ଷିତ, ମାତ୍ର ଆଜି କରାଟେ ପାଲଟିଛି ତାଙ୍କ ସଫଳତାର ମାଧ୍ୟମ।
ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା ଫିଡବ୍ୟାକ୍ ଦେଇପାରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ସୁନା ପିଲା ୟୁଟ୍ୟୁବରେ ବି ଆସୁଛି, ତୁମେ ସବୁ ଦେଖିପାରିବ। ଆଉ ହଁ, ଯଦି ଆପଣଙ୍କ ନଜରରେ କେହି ସୁନା ପିଲା ଅଛନ୍ତି, ଆମକୁ ତାଙ୍କର ନାଁ, ସ୍କୁଲ ନାଁ, ମୋବାଇଲ ନମ୍ବର ଟାଇପ୍ କରି ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମ ନମ୍ବର ହେଲା 7077730192। ଆଉ ଥରେ କହିଦେଉଛି, 7077730192। ଆପଣ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ଆଜି ତ ସମୟ ହେଇଯାଇଛି, ଏବେ ବିଦାୟ ଦିଅନ୍ତୁ। ନମସ୍କାର।